ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ମଟନ୍ ତରକାରୀ। ମଟନ୍ ତରକାରୀ ପାଇଁ ଫାଷ୍ଟ ଆଳୁ ଗୁଡ଼ିକୁ ଦୁଇ ଫାଳ ଭାଗରେ କାଟି ନେବା। ତାପରେ ସେଟାକୁ ସୋରିଷ ତେଲରେ ଫ୍ରାଏ କରିନେବା ଭଲସେ। ସୋରିଷ ତେଲରେ କଲେ ଟେଷ୍ଟଟା ଭଲ ଆସିଥାଏ। ଆମେ ଜେନେରାଲି ସବୁଯାକ ନନଭେଜ୍ କରି ସୋରିଷ ତେଲରେ ହିଁ ବନେଇଥାଉ। ଆଳୁ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଆପଣ ଚାହିଁଲେ ଯଦି ଆଳୁ ନ ପକାଇବାକୁ ଚାହିଁବେ, ତାହେଲେ ତାକୁ ସ୍କିପ୍ କରିପାରିବେ। କିନ୍ତୁ ଆମ ଓଡ଼ିଆ ଲୋକମାନେ ବହୁତ ହି ଭଲ ଲାଗେ ତାଙ୍କୁ ଆଳୁ ଖାଇବାକୁ ମଟନ୍ ତରକାରୀରେ। ଏବେ ଦେଖନ୍ତୁ, ସେଇ ତେଲରେ ଯେତିକି ତେଲ ବଳିଥିଲା, ସେଇ ତେଲରେ ମୁଁ ଏବେ ଗୋଟା ମସଲା ତକ ପକାଇ ଦେଇଛି। ତାପରେ ଏବେ ପିଆଜ ଗୁଡ଼ିକୁ ପକାଇ ଦେଉଛି। ପିଆଜ ଗୁଡ଼ିକୁ ଭଲସେ ଭାଜି ନେବା। ସେଥିରେ ଟିକେ ଏବେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିବା ଦ୍ୱାରା ପିଆଜ ଗୁଡ଼ିକୁ ଜଲ୍ଦି ଭାଜି ହେଇଯାଏ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ଗୋଟା ମସଲାରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ନେଇଥିଲି। ଏବେ ପିଆଜଟି ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଟିକେ ଭାଜିବା ପାଇଁ ଛାଡ଼ି ନେବା। ତାପରେ ଏବେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କର ଯଦି ମସଲାଟି ତଳେ ଲାଗୁଥିବ, ତାହେଲେ ଟିକେ ପାଣି ଦେଇକି ଗୋଳେଇ ପାରିବେ। ଭଲ ଭାବରେ ଦେଖନ୍ତୁ, ଗୋଳେଇ ହେଇଗଲା। ଏବେ ସେଥିରେ ଧନିଆ ଗୁଣ୍ଡ ଆଡ଼୍ କରିଦେବା, ଟିକେ ଲୁଣ ଆଡ଼୍ କରିବା ଆଉ ଟିକେ ମଟନ୍ ମସଲା ପାଉଡ଼ର ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଟିକେ ପାଣି ସାହାଯ୍ୟରେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ତାକୁ ଭଲ ଭାବରେ କଷି ନେବା। ତାକୁ ଏବେ ଘୋଡ଼େଇ ଦେବା ଆଉ ଭଲ ଭାବରେ ସେଇଟା ଯେମିତି 10-15 ମିନିଟ୍ରେ କୁକ୍ ହେଇଯିବ, କଷି ହେଇଯିବ, ସେମିତି ଛାଡ଼ିଦେବା। ଏବେ ସେଥିରେ ମ୍ୟାରିନେଟେଡ଼୍ ହେଇଥିବା ମଟନ୍କୁ ଆଡ଼୍ କରିନେବା। ମୁଁ ୟାକୁ ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଛାଡ଼ି ଦେଇଥିଲି ମ୍ୟାରିନେଟ୍ କରିକି। ମ୍ୟାରିନେଟ୍ ପାଇଁ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିଥିଲି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ପୁରା ଯେମିତି ମସଲା ଗୁଡ଼ିକ ତା ଦେହରେ ମିଶିଯିବ। ଭଲ ଭାବରେ ମଟନ୍ ଗୁଡ଼ିକୁ ମସଲା ସହିତ ଗୋଳେଇ ନେବା। ମଟନ୍ ତରକାରୀ ପାଇଁ ସବୁବେଳେ ଟିକେ ମୋଟା କଡ଼େଇ ୟୁଜ୍ କରିବେ, ମୋଟା କଡ଼େଇ କିମ୍ବା ହାଣ୍ଡି ୟୁଜ୍ କରିବେ। ଏବେ ତାକୁ କଭର୍ କରିନେବା ଆଉ ଟିକେ କଷିବା ପାଇଁ ଛାଡ଼ି ନେବା। ଟିକେ କଷି ହେଇଗଲା ପରେ ତାକୁ ପୁଣି ଗୋଳେଇ ନେବା, ନହେଲେ ତଳେ ଲାଗିଯାଇପାରେ। ଏବେ ପୁଣି ତାକୁ କଷି ସାରିଲା ପରେ ଏବେ ପୁଣି ଟିକେ ତାକୁ କଭର୍ କରିକି କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ମଟନ୍ଟି ରାନ୍ଧିବାକୁ ବହୁତ ଟାଇମ୍ ଲାଗିଥାଏ ଟିକେ, ତ ତାକୁ ଯେତେ କଷିବା ସେତେ ଭଲ ଟେଷ୍ଟ ହେଇଥାଏ। ଦେଖନ୍ତୁ, ଭଲସେ କଷି ହେଇଗଲାଣି। ଏବେ ତାକୁ ଭଲସେ ଗୋଳେଇ ନେବା। କଲର୍ଟା ବି ବହୁତ ଭଲ ଆସିଛି।
ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ପୁଣି କଭର୍ କରିଦେବା କିଛି ସମୟ ପାଇଁ। 10 ମିନିଟ୍ ପରେ କଭର୍ଟା କାଢ଼ିଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ମଝିରେ ମଝିରେ ଚେକ୍ କରୁଥିବା। ଏବେ ହେଇଗଲାଣି। ଏବେ ତାକୁ ଗୋଟେ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିନେବା। ସବୁ ମଟନ୍ ପିସ୍ ଗୁଡ଼ିକୁ ଭଲ ଭାବରେ ପ୍ରେସର୍ କୁକର୍ରେ ବାହାର କରିଦେବା। ଏବେ ସେଥିରେ ଫ୍ରାଏଡ଼୍ କରିଥିବା ଆଳୁକୁ ପକାଇ ନେବା। ଆଳୁ ଖଣ୍ଡ ଗୁଡ଼ିକୁ ପକାଇ ସାରି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟା ମିଡ଼ିୟମରେ ରଖିବା। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆପଣଙ୍କର ଯେମିତି ଗ୍ରେଭି ପସନ୍ଦ ସେମିତି ପାଣି ଦେବେ। ଯଦି ମୋଟା ଗ୍ରେଭି ପସନ୍ଦ କି କମ୍ ଝୋଳ ପସନ୍ଦ, ତ କମ୍ ପାଣି ଦେବେ। ମୁଁ ଏଠି ବି ଟିକେ ବେଶୀ ପାଣି ନେଇଯାଇଛି। ଏବେ ତା ଦେହରେ ଟିକେ ଲୁଣ ଦେଇଦେବା ସ୍ଲାଇଟଲି। ଏବେ ତାକୁ କଭର୍ କରିକି 2ଟା ହୁଇସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିନେବା। 2ଟା ହୁଇସିଲ୍ ଦେଇଦେବା ପରେ ଏବେ କଭର୍ଟିକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ଆସିଛି ତରକାରୀର। ଏବେ ତରକାରୀଟି ଆମର ପୁରା ରେଡ଼ି ହେଇଯାଇଛି। ସିଝିଛି କି ନାହିଁ ଦେଖିଦେବା ଏବେ। ମଟନଟି ପୁରା ସିଝି ଯାଇଛି। ଏବେ ଆଳୁକୁ ଚେକ୍ କରିନେବା। ଆଳୁଟି ମଧ୍ୟ ପୁରା ସିଝି ଯାଇଛି। ଏବେ ସେଥିରେ ଛେଚା ହେଇଥିବା ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ ଦେଇଦେବା। ତାପରେ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିକି ଏବେ ତାକୁ ଘୋଡ଼େଇକି ରଖିଦେବା। 5 ମିନିଟ୍ ଘୋଡ଼େଇକି ରଖି ସାରିଲା ପରେ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରି ତାକୁ ସର୍ଭ କରିନେବା। ଆପଣ ଏହାକୁ ଭାତ ଆଉ ରୁଟି ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।